କଂଗ୍ରେସ ବିଧାୟକ ରାଜନ ଏକାଙ୍କୁ ଭେଟିଲେ ବିଜେଡି ବିଧାୟକ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ମନାଇବା ପାଇଁ କଂଗ୍ରେସ ବିଧାୟକଙ୍କୁ ଭେଟିଥିଲେ ତୁଷାରକାନ୍ତି ବେହେରା, ପ୍ରୀତିରଞ୍ଜନ ଘଡ଼ାଇ, ସ୍ନେହାଙ୍ଗିନୀ ଛୁରିଆ, ରାଜକିଶୋର ଦାସ। ରାଜନ ଏକା ନିଜେ ଆଦିବାସୀ ହୋଇଥିବାରୁ ଦ୍ରୌପଦୀଙ୍କୁ ସମର୍ଥନ ଦେବା ପାଇଁ ବିଜେଡି ଅନୁରୋଧ କରିଥିଲା। ହେଲେ ସେମାନଙ୍କୁ ଦ୍ରୌପଦୀଙ୍କୁ ଭୋଟ ଦେବା ପାଇଁ ମୁହେଁ ମୁହେଁ ମନା କରିଦେଇଥିଲେ କଂଗ୍ରେସ ବିଧାୟକ ରାଜନ ଏକା। କଂଗ୍ରେସର ନୀତି ଆଦର୍ଶ ବିଜେପି ଠାରୁ ଭିନ୍ନ ହୋଇଥିବାରୁ ଏବଂ କଂଗ୍ରେସ ଗାନ୍ଧୀଙ୍କ ଆଦର୍ଶରେ ଚାଲୁଥିବାରୁ ସେ ଦ୍ରୌପଦୀଙ୍କୁ ସମର୍ଥନ କରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ଦଳ ତରଫରୁ ଯଶୱନ୍ତ ସିହ୍ନାଙ୍କୁ ବହୁ ଆଗରୁ ପ୍ରାର୍ଥୀ ଘୋଷଣା କରାଯାଇଥିବାରୁ ତାଙ୍କୁ ହିଁ ସମର୍ଥନ କରିବେ ଏବଂ ଦ୍ରୌପଦୀଙ୍କୁ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ ବୋଲି ସିଧାସଳଖ କହିଛନ୍ତି ରାଜନ ଏକା।
ଆମେ ସମସ୍ତେ ତାଙ୍କର ସମର୍ଥନରେ ଆମର ମାନ୍ୟବର ବିଧାୟକଙ୍କ ପାଖକୁ ଆମେ ଆସିଥିଲୁ। ତାଙ୍କୁ ଅନୁରୋଧ କଲୁ ଯେ ସେମାନେ ମଧ୍ୟ ସମର୍ଥନ କରନ୍ତୁ। ରାଷ୍ଟ୍ରପତି ପଦବୀ ପାଇଁ ଆମେ ତାଙ୍କୁ ନିର୍ବାଚିତ କରିବା, ଓଡ଼ିଶାର ଗର୍ବ ଏବଂ ଗୌରବ ରହିବ ସାରା ଭାରତବର୍ଷରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ସମର୍ଥନ କରିଛନ୍ତି, ବିଜୁ ଜନତା ଦଳ ସମର୍ଥନ କରିଛି ଏବଂ ନିଶ୍ଚିତ ଭାବରେ ସେ ଓଡ଼ିଶା ପାଇଁ ଗର୍ବ ଏବଂ ସାରା ଭାରତବର୍ଷର ସେ ଗର୍ବ ଗୌରବ ହେଇକି ରହିବେ। ତେଣୁ ଆମେ ତାଙ୍କୁ ନିବେଦନ କଲୁ, ସେ ମଧ୍ୟ କଥା ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଦଳ ସହିତ କଥାବାର୍ତ୍ତା ହେଇ ସେ ମଧ୍ୟ ବିଚାର କରିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି cutting across the party line ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାର ଆବଶ୍ୟକତା ଅଛି। ମୁଁ କହିଲି ଯେ ମାଟିଠୁ ପାର୍ଟି ବଡ଼ ନୁହେଁ, ପ୍ରଥମେ ମାଟି ତାପରେ ପାର୍ଟି। ତେଣୁ ପ୍ରଥମେ ମାଟିର ମର୍ଯ୍ୟାଦା ପାଇଁ, ଯେହେତୁ ସିଏ ମାଟିର ଝିଅ, ଏ ମାଟିର ବୋହୂ, ଏଇ ବିଧାନସଭାର ସଦସ୍ୟା ଥିଲେ, ଏଇଠି ମନ୍ତ୍ରୀ ଥିଲେ, ସମସ୍ତେ ତାଙ୍କୁ ଜାଣିଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତେ ସମର୍ଥନ ଜ୍ଞାପନ କରିବା ଦରକାର।
ଏଇଟା ଆଇଡିଓଲୋଜିକାଲ ଜିନିଷ। ଆଉ କଂଗ୍ରେସ ପାର୍ଟିରେ ଯୋଉଟା ଆଇଡିଓଲୋଜି ଅଛି, ଆମେ କଂଗ୍ରେସ ପାର୍ଟିର ଆଇଡିଓଲୋଜିକୁ ଆଭଏଡ୍ କରୁଛୁ। ଆଉ ଯୋଉଟା ହାଇକମାଣ୍ଡର ନିର୍ଦ୍ଦେଶ ଅଛି କି ଯାହା ବି ଅଛି, ସେଇ ହିସାବରେ ଆମେ କରିବୁ। ପାର୍ଟି ଯୋଉଟା ଡିସାଇଡ୍ କରିବ, will stand by that.